ନମସ୍କାର, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଫିଟ୍ ଓଡ଼ିଶା ମୁଭମେଣ୍ଟର ଆଉ ଏକ ଅଧ୍ୟାୟରେ। ଆଜି ଆମେ ଗୋଟେ ନୂଆ ସିରିଜ୍ ଆରମ୍ଭ କରିବାକୁ ଯାଉଛନ୍ତି। ଆମେ ସବୁବେଳେ ଫିଜିକାଲ୍ ହେଲ୍ଥ ଉପରେ କଥା ହେଇଥିଲେ। ଏ ସିରିଜ୍ରେ ଆମେ ମେଣ୍ଟାଲ୍ ହେଲ୍ଥ ଉପରେ କଥା ହେବା। ମେଣ୍ଟାଲ୍ ହେଲ୍ଥ କ'ଣ, ମେଣ୍ଟାଲ୍ ହେଲ୍ଥ ଉପରେ ଫୋକସ୍ କରିବା କାହିଁକି ଇମ୍ପୋର୍ଟାଣ୍ଟ, ମେଣ୍ଟାଲ୍ ହେଲ୍ଥ ଇସ୍ୟୁଜ୍ କ'ଣ କ'ଣ ଥାଏ ଆଉ ମେଣ୍ଟାଲ୍ ହେଲ୍ଥକୁ ଆମେ କେମିତି ସୁସ୍ଥ ରଖିପାରିବା, କ'ଣ ଷ୍ଟ୍ରାଟେଜିଜ୍ ଅଛି, କ'ଣ ପ୍ରାକ୍ଟିସ୍ ଅଛି, କେଉଁ ହ୍ୟାବିଟ୍ସ ଡେଭଲପ୍ କଲେ ମେଣ୍ଟାଲ୍ ହେଲ୍ଥ ସୁସ୍ଥ ରହିବ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ମେଣ୍ଟାଲ୍ ହେଲ୍ଥ କ'ଣ? ମେଣ୍ଟାଲ୍ ହେଲ୍ଥ ହେଉଛି ଆମର ଇମୋସନାଲ୍, ସାଇକୋଲୋଜିକାଲ୍ ଆଉ ସୋସିଆଲ୍ ୱେଲବିଙ୍ଗ। ମାନେ ଆମେ କ'ଣ ଭାବୁଛନ୍ତି, କେମିତି ଭାବୁଛନ୍ତି, ଆମେ ଷ୍ଟ୍ରେସ୍କୁ କେମିତି ମ୍ୟାନେଜ୍ କରୁଛନ୍ତି, ଆମେ ଇମୋସନ୍ସକୁ କେମିତି ମ୍ୟାନେଜ୍ କରୁଛନ୍ତି, ଆମେ ରିଲେସନସିପ୍କୁ କେମିତି ମ୍ୟାନେଜ୍ କରୁଛନ୍ତି, ଆମ ଡେଲି ଲାଇଫ୍ରେ ଇସ୍ୟୁଜ୍ ଯେଉଁ ଆସୁଛି ତାକୁ କେମିତି ମ୍ୟାନେଜ୍ କରୁଛନ୍ତି, ତାକୁ କେମିତି ଡିଲ୍ କରୁଛନ୍ତି, ତା କିଏ ଭଲସେ କରିଥାଏ? ଆମର ମେଣ୍ଟାଲ୍ ହେଲ୍ଥ। ଆମ ମେଣ୍ଟାଲ୍ ହେଲ୍ଥ ଯେତେ ସୁସ୍ଥ ଥାଏ, ଆମେ ସେତେ ଭଲସେ ଏଇସବୁ ଜିନିଷକୁ ଡିଲ୍ କରିପାରନ୍ତି। ଆମ ମେଣ୍ଟାଲ୍ ହେଲ୍ଥ ଯେତେ ଅସୁସ୍ଥ ଥାଏ, ସେ ଯେଉଁ କୁହନ୍ତିନି ଆମେ ବହୁତ ଷ୍ଟ୍ରେସ୍ରେ ଅଛୁ, ବହୁତ ଟେନସନ୍ରେ ଅଛୁ, ବହୁତ ଏଙ୍ଗଜାଇଟି ଆମ ଭିତରେ ଅଛି, ସେଇଟା କାହିଁକି ହୁଏ ନା ଆମର ମେଣ୍ଟାଲ୍ ହେଲ୍ଥ ଇସ୍ୟୁଜ୍ ଅଛି। ଆମେ ସେଟାକୁ ଆଇଡେଣ୍ଟିଫାଇ କରିପାରନ୍ତିନି। ଧୀରେ ଧୀରେ କ'ଣ ହୁଏ, ବଢ଼ି ବଢ଼ି ବଢ଼ିଯାଏ। ମେଣ୍ଟାଲ୍ ହେଲ୍ଥ କ'ଣ କରେ? ଫିଜିକାଲ୍ ହେଲ୍ଥକୁ ବି ଇମ୍ପାକ୍ଟ କରେ। ଆପଣମାନେ ଜାଣିଛନ୍ତି, physical health keeps our body fit. ମାନେ ଫିଜିକାଲ୍ ହେଲ୍ଥ ଆମେ ଯଦି କହୁଛନ୍ତି, ଆମ ବଡ଼ିକୁ ଫିଟ୍ ରଖିବାର ଯେଉଁ ମାଧ୍ୟମ ଅଛି, ଏକ୍ସରସାଇଜ୍ ଅଛି, ଭଲ ଖାଇବା ଅଛି, ଆମେ ସେଇଟା ସବୁ କରୁଛନ୍ତି। ବଟ୍ ମେଣ୍ଟାଲ୍ ହେଲ୍ଥ କ'ଣ କରେ? ଆମର ମାଇଣ୍ଡକୁ ଫିଟ୍ ରଖେ। ଆମ ମେଣ୍ଟାଲ୍ ହେଲ୍ଥ ଯେତେ ସୁସ୍ଥ ରହିବ, ଆମ ମାଇଣ୍ଡ ସେତେ ସୁସ୍ଥ ରହିବ। ଆମେ ସେତେ ଭଲସେ ୱାର୍କ ଲାଇଫ୍ ବାଲାନ୍ସ କରିପାରିବା, ଆମେ ରିଲେସନସିପ୍କୁ ଭଲ ମ୍ୟାନେଜ୍ କରିପାରିବା, ଆମେ ସକ୍ସେସଫୁଲ୍ ହେବା ପାଇଁ ଚାହୁଁଛନ୍ତି, ଆମେ ଆଗକୁ ବଢ଼ିପାରିବା। ଚାଲନ୍ତୁ ଜାଣିବା ମେଣ୍ଟାଲ୍ ହେଲ୍ଥ ଇସ୍ୟୁଜ୍ କ'ଣ କ'ଣ। ଆପଣମାନେ ସମସ୍ତେ ଶୁଣିଥିବେ ଷ୍ଟ୍ରେସ୍ ଆଉ ଏଙ୍ଗଜାଇଟି। ଷ୍ଟ୍ରେସ୍ ଏମିତି ଗୋଟେ ଜିନିଷ, ଯଦି ଆପଣଙ୍କୁ ହେଲା ନା, ଆପଣ କନଷ୍ଟାଣ୍ଟଲି କିଛି ଜିନିଷକୁ ନେଇ ଡରିବେ, ରେଷ୍ଟଲେସନେସ୍ ଫିଲ୍ କରିବେ, ଆପଣ କନଷ୍ଟାଣ୍ଟଲି କୌଣସି ଜିନିଷକୁ ନେଇ ଭାବି ଚାଲିବେ, କାମ କରିବେନି ବଟ୍ ତା ଉପରେ ନେଇକି ଭାବି ଚାଲୁଥିବେ, ଆକ୍ସନ୍ସ କିଛି ଆପଣ ନେଇପାରିବେନି। ଏଙ୍ଗଜାଇଟି ଆସିଗଲେ ବା ଷ୍ଟ୍ରେସ୍ ଆସିଗଲେ ନା, ଆପଣ ସେଇ ଜିନିଷଟାକୁ ବାର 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 ଆପଣ ମାଇଣ୍ଡ ପ୍ରୋସେସ୍ କରିବ, ବଟ୍ ଆକ୍ସନ୍ସରେ ପରିଣତ ହେବ ନାହିଁ। କାରଣ କନଷ୍ଟାଣ୍ଟଲି ଆପଣ କେବଳ ତା ଉପରେ ଭାବୁଛନ୍ତି, ଏଇଟା ଠିକ୍ ହେବ କି, ଏଇଟା ଭୁଲ ହେବ କି, ଏଇଟା ମୁଁ କଲେ କିଏ କହିଦେବ କି, ଏଇସବୁ ଇଏରେ କ'ଣ ହୁଏ? ଭୟ କ୍ରିଏଟ୍ ହୁଏ। ତା ସହିତ କ'ଣ ହୁଏ? ଷ୍ଟ୍ରେସ୍ ଲେଭେଲ୍ ବଢ଼ି ବଢ଼ିଯାଏ, ଏଙ୍ଗଜାଇଟି ଲେଭେଲ୍ ବଢ଼ି ବଢ଼ିଯାଏ। ସେଇଟାକୁ ଆମେ କାଟେଗୋରାଇଜ୍ କରନ୍ତି ଏଜ୍ ଷ୍ଟ୍ରେସ୍ ଆଉ ଏଙ୍ଗଜାଇଟି। ଆପଣ ଷ୍ଟ୍ରେସ୍ ଆଉ ଏଙ୍ଗଜାଇଟିକି ଯଦି ମ୍ୟାନେଜ୍ ନ କରିବେ, ତାହେଲେ କ'ଣ ହେବ? ଆପଣଙ୍କୁ ଡିପ୍ରେସନ୍ ହେବ। ଆପଣ ଡିପ୍ରେସନ୍ରେ ପଳେଇଯିବେ। ଆପଣ ଏଇ ୱାର୍ଡ଼ଟା ବି ଶୁଣିଥିବେ, ଲୋକ କହୁଛନ୍ତି ମୁଁ ଡିପ୍ରେସ୍ଡ ଅଛି, ମୁଁ ଡିପ୍ରେସନ୍ରେ ଅଛି, ମୁଁ ଆକ୍ୟୁଟ୍ ଡିପ୍ରେସନ୍ରେ ଅଛି। ତା ମାନେ ହେଲା ଯଦି ଆପଣ ଷ୍ଟ୍ରେସ୍ ଆଉ ଏଙ୍ଗଜାଇଟିକୁ ମ୍ୟାନେଜ୍ ନ କରିବେ, over the period of time ସେଇଟା ବଢ଼ି ବଢ଼ି ଡିପ୍ରେସନ୍ରେ ପରିଣତ ହେବ। ଡିପ୍ରେସନ୍ କ'ଣ? ଡିପ୍ରେସନ୍ ଏମିତି ଗୋଟେ ମେଣ୍ଟାଲ୍ ହେଲ୍ଥ ଇସ୍ୟୁ ଯେଉଁଥିରେ ଆପଣଙ୍କୁ କିଛି କରିବାକୁ ଇଚ୍ଛା ହେବନି, ଆପଣ ହୋପଲେସ୍ ଫିଲ୍ କରିବେ, ଆପଣଙ୍କୁ ଲାଗିବ କି you are good for nothing, ଆପଣ କିଛି ନୁହଁ, ଆପଣଙ୍କ ପାଖରେ କିଛି ସ୍କିଲ୍ ହିଁ ନାହିଁ। ବେଳେବେଳେ ଫିଲ୍ ହେବ ଆପଣଙ୍କ ପାଖରେ କିଛି ସ୍କିଲ୍ ନାହିଁ, ଆପଣ କୌଣସିଥିରେ ଏକ୍ସପର୍ଟ ନୁହନ୍ତି। ବଟ୍ ଆପଣ ପ୍ରିଭିୟସଲି ଯେଉଁ କାମଗୁଡ଼ା କରୁଥିଲେ ଏକ୍ସପର୍ଟ ୱେରେ, ଆପଣ ପ୍ରିଭିୟସଲି ଯେଉଁ କାମଟାକୁ ଏଫିସିଏଣ୍ଟଲି କରୁଥିଲେ, ପ୍ରିଭିୟସଲି ଯେଉଁଟା କରିବାରେ ଆପଣଙ୍କୁ ଇଣ୍ଟରେଷ୍ଟ ଥିଲା, ସେଇଥିରେ କ'ଣ ହୁଏ? ଆପଣ ଧୀରେ ଧୀରେ ଇଣ୍ଟରେଷ୍ଟ ଲୁଜ୍ କରିବା ଆରମ୍ଭ କରନ୍ତି। ଧୀରେ ଧୀରେ ଆପଣ ଅଲଗା ରହିବା ଆରମ୍ଭ କରନ୍ତି, ବେଶୀ ମିଶନ୍ତିନି କାହା ସହିତ, ବେଶୀ କଥା ହୁଅନ୍ତିନି, ଆପଣଙ୍କୁ ଏକା ରହିବା ପାଇଁ ଭଲ ଲାଗେ। ଷ୍ଟ୍ରେସ୍, ଏଙ୍ଗଜାଇଟି ଏତେ ପିକ୍କୁ ପଳେଇଯାଏ, ଆପଣ ଧୀରେ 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 ଆପଣଙ୍କର ଏଫିସିଏନ୍ସି ଭୁଲିବା ଆରମ୍ଭ କରନ୍ତି, ଆପଣଙ୍କର ଇମୋସନାଲ୍ ହେଲ୍ଥକୁ ମ୍ୟାନେଜ୍ କରିବା ଭୁଲିବା ଆରମ୍ଭ କରନ୍ତି, ଆପଣ ରିଲେସନସିପ୍କୁ ମ୍ୟାନେଜ୍ କରିବା ଭୁଲିବା ଆରମ୍ଭ କରନ୍ତି, ଆପଣଙ୍କର ରେସ୍ପନ୍ସିବିଲିଟିକୁ ଭୁଲିବା ଆରମ୍ଭ କରନ୍ତି। ଯଦି ମେଜର ଇସ୍ୟୁ ଦେଖିବେ ମେଣ୍ଟାଲ୍ ହେଲ୍ଥର, ସେଟା ହେଉଛି ସ୍ଲିପ୍ ଡିସଅର୍ଡ଼ର। ଆପଣଙ୍କର ନିଦ ଠିକ୍ସେ ହେବନି, ଆପଣଙ୍କୁ ଅନାବନା ସ୍ୱପ୍ନ ଆସିବ, ଆପଣଙ୍କୁ ବହୁତ ସାରା ଥଟ୍ସ ନା ଶୋଇଲା ପୂର୍ବରୁ ହିଁ ଆସେ, ଆପଣଙ୍କୁ ନିଦ ହେବାକୁ ଦିଏନି। It could be on anything, life ବାବଦରେ ହେଇପାରେ, ମ୍ୟାରେଜ୍ ବାବଦରେ ହେଇପାରେ, ଆପଣଙ୍କର ପ୍ରଫେସନାଲ୍ କ୍ୟାରିୟର ବାବଦରେ ହେଇପାରେ, ଆପଣଙ୍କର ଇସ୍ୟୁଜ୍ ଇନ୍ ଫ୍ୟାମିଲି ହେଇପାରେ ବା ଇସ୍ୟୁଜ୍ ଇନ୍ ଅଫିସ୍ ହେଇପାରେ। ତ ସେଇ ଯେଉଁ ଥଟ୍ସଟା ଆସିଯାଏ, ସେଇ ଯେଉଁ ଥଟ୍ସଟା ରୁଣ୍ଡୀଭୂତ ହୁଏ ଗୋଟେ ଜାଗାରେ, ଆପଣ ବେଡ଼୍କୁ ଗଲେ ଆପଣ ଏମିତି ବାସ୍ କଡ଼ ଲେଉଟୁଛନ୍ତି, ଶୋଇପାରୁନାହାନ୍ତି, ନିଦ ହେଉନି ହେଲା। ସେଇଟା କାହିଁକି ହୁଏ ମୋଷ୍ଟଲି? ଏଗେନ୍ ମୁଁ ଯେଉଁଟା କହିଲି, ସେଇ ଯେଉଁ ଷ୍ଟ୍ରେସ୍, ଟେନସନ୍, ଏଙ୍ଗଜାଇଟି, ଡିପ୍ରେସନ୍ ଏସବୁ କ'ଣ ହୁଏ, ଗୋଟେ ଲେଭେଲ୍ ପର୍ଯ୍ୟନ୍ତ ଆସିଯାଏ, ଆପଣ ହଜିଯାଆନ୍ତି ତା ଭିତରେ। ପ୍ରିଭିୟସଲି ଆପଣଙ୍କୁ 15 ମିନିଟ୍ ଭିତରେ ନିଦ ହେଇଯାଉଥିଲା, ଏବେ ଆପଣଙ୍କୁ ଗୋଟେ ଘଣ୍ଟା ଲାଗୁଛି ବା ଦେଢ଼ ଘଣ୍ଟା ଲାଗୁଛି ନିଦ ହେବାକୁ, ପ୍ରକୃତ ନିଦ ହେବାକୁ। ଆପଣ ଖାଲି ବେଡ଼୍ରେ ଏମିତି ପଡ଼ିକି ରହିଛନ୍ତି ହେଲ୍ପଲେସ୍ ହେଇକି। ଗୋଟେ ମେଜର ଇସ୍ୟୁ ହେଲା ଆଡ଼ିକ୍ସନ୍। ଗୋଟେ ଆଡ଼ିକ୍ସନ୍ ଆପଣଙ୍କର ଏମିତି କ୍ରିଏଟ୍ ହେଇଯାଏ ଯେଉଁଥିରେ ଆପଣ ବାହାରିବା ପାଇଁ ଆଫ୍ଟର ଏ ପଏଣ୍ଟ ଡିଫିକଲ୍ଟ ହୁଏ। ଯେମିତି ଆପଣ ଷ୍ଟ୍ରେସ୍ରେ ଅଛନ୍ତି, ଫ୍ରଷ୍ଟ୍ରେସନ୍ ଅଛନ୍ତି, ଟେନସନ୍ରେ ଅଛନ୍ତି, ଏଙ୍ଗଜାଇଟି, ଏଇଟା ହେଉନି, ସେଟା ହେଉନି, ସେଟା ହେଉନି, ମୋ ସହିତ ଏମିତି ହେଲା, ସେମିତି ହେଲା କହିକି ଯାଇକି ମଦ ପିଇବା ଆରମ୍ଭ କଲେ। ଆପଣ ଗୋଟେ ଦିନ ପିଇଲେ, ଆପଣଙ୍କୁ ବହୁତ ଭଲ ଲାଗିଲା, ଆପଣ ସବୁ ଜିନିଷ ଭୁଲିଗଲେ। ଆପଣମାନେ କ'ଣ କନସିୟସ୍ ରହିଲେନି, ଆପଣଙ୍କର ଯେଉଁ କନସିୟସ୍ ଷ୍ଟେଟ୍ ଥିଲା ସେଇ ଷ୍ଟେଟ୍ରେ ରହିଲେନି।
ଅନକନସିୟସ୍ ଷ୍ଟେଟ୍କୁ ପଳେଇଗଲେ, ଯେଉଁଥିରେ ଆପଣ ସବୁକିଛି ଭୁଲିଗଲେ। ଆପଣଙ୍କୁ କ'ଣ ଲାଗିଲା? ବହୁତ ଭଲ ଲାଗିଲା, ହେଲା। ଆପଣଙ୍କୁ ଆପଣଙ୍କ ମେଣ୍ଟାଲ କଣ୍ଡିସନ୍ ଆପଣଙ୍କୁ ଲାଗିଲା କି ମୁଁ ସୁସ୍ଥ ଅଛି ସେଇ ଇଏରେ। ସୋ ଧୀରେ ଧୀରେ କ'ଣ ହେଲା? ଡିପେଣ୍ଡେନ୍ସି ଅନ୍ ଆଲକୋହଲ ବଢ଼ି ବଢ଼ି ଚାଲିଲା। ଆଜି ପିଇଲେ, କାଲି ପିଇଲେ, ପରଦିନ ପିଇଲେ, ଏମିତି ହେଲା। ସିମିଲାରଲି ସ୍ମୋକିଂ। ସ୍ମୋକିଂଟା କେମିତି ହୁଏ? ହଁ, ଠିକ୍ ଅଛି, କିଛି ଅସୁବିଧା ହେଲା, ଚାଲ ଫୁ ଫୁ କରିଦେବା। କିଛି ଲୋକ ଅଛନ୍ତି ଗୁଟଖା ଖାଆନ୍ତି, ଏକଦମ ଗୁଟଖା ମାନେ ଅଲଗା ଲେଭେଲର ଗୁଟଖା ଖାଆନ୍ତି। କିଛି ଲୋକ ଅଛନ୍ତି ଡ୍ରଗ୍ସ ନିଅନ୍ତି। ତ ଏଇଟା ଧୀରେ ଧୀରେ କ'ଣ ହୁଏ, ଏତେ ବଡ଼ ଆଡ଼ିକ୍ସନରେ ପହଞ୍ଚିଯାଏ, ଆପଣଙ୍କ ମେଣ୍ଟାଲ ହେଲ୍ଥ ଭଲ ହେବା ଜାଗାରେ ମେଣ୍ଟାଲ ହେଲ୍ଥ ଅଧିକ ଖରାପ ହୁଏ। ଧୀରେ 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 ଆପଣ କ'ଣ ହୁଅନ୍ତି, ଆପଣଙ୍କର ନିଜର ଯେଉଁ ଭାବିବାର କ୍ଷମତାଟା ନା, ମାନେ ଯେଉଁ ଥିଙ୍କିଂ ଏବିଲିଟିଟା ଆପଣ ଧୀରେ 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 ହରେଇ ବସନ୍ତି। ଆଡ଼ିକ୍ସନଟା ଗୋଟେ ବଡ଼ ଇସ୍ୟୁ। ସୋ ଆଡ଼ିକ୍ଟେଡ଼ ହେବା ପୂର୍ବରୁ କୌଣସି ଜିନିଷକୁ ଆପଣଙ୍କର ଲାଇଫକୁ ଆପଣ ବାଲାନ୍ସ କରନ୍ତୁ। ଆପଣଙ୍କର ଷ୍ଟ୍ରେସ୍ ଆଉ ଆଙ୍ଗଜାଇଟି, ଡିପ୍ରେସନ୍ ଏଇସବୁ ଜିନିଷର ଟ୍ରିଟମେଣ୍ଟ ହେଇଗଲେ ଆପଣ ଆଡ଼ିକ୍ସନ୍ କାହିଁକି ହେବେ? ଆପଣ ଆଉ କୌଣସି ଜିନିଷର ହେଲ୍ପ ନେବା ଦରକାର ନାହିଁ। ଆପଣଙ୍କୁ ନା ମଦ ଦରକାର ପଡ଼ିବ, ନା ଆପଣଙ୍କୁ ସିଗାରେଟ୍ ଦରକାର ପଡ଼ିବ, ନା ଡ୍ରଗ୍ସ ଦରକାର ପଡ଼ିବ। For that matter, social media. ଆଜିକାଲି ଡେଟ୍ରେ ଲୋକ ଏତେ ଆଡ଼ିକ୍ଟେଡ଼ ହେଇଗଲେଣି ସୋସିଆଲ ମିଡ଼ିଆକୁ, ତାଙ୍କୁ ଲାଗୁଛି କି ତାଙ୍କ ଷ୍ଟ୍ରେସ୍, ଟେନସନ୍ ମ୍ୟାନେଜ୍ ହେଇଯିବ ସୋସିଆଲ ମିଡ଼ିଆକୁ ଗଲେ। ଫଳରେ କ'ଣ ହୁଏ? ଆପଣ ସୋସିଆଲ ମିଡ଼ିଆକୁ ଯାଆନ୍ତି, କାହାର କାର୍ କିଣା ହେଇଛି, କିଏ ଗୋଟେ କାର୍ କିଣିଛି, କିଏ ଗୋଟେ ଭଲ ଜାଗାରେ ମ୍ୟାରେଜ୍ କରିଛି, କିଏ ବହୁତ ଧନୀ ହେଇଗଲାଣି। ସୋ ସେସବୁ ଜିନିଷ ଦେଖି ଆହୁରି ଫ୍ରଷ୍ଟ୍ରେସନ୍ ଆସେ, ଆହୁରି ଷ୍ଟ୍ରେସ୍ ଆସେ, ଆହୁରି ଆଙ୍ଗଜାଇଟି ଆସେ। ଆଉ ଗୋଟେ ମେଜର ଇସ୍ୟୁଜ୍ ଯଦି ଦେଖିବେ, ଆପଣଙ୍କର ମେଣ୍ଟାଲ ହେଲ୍ଥ ଯଦି ଖରାପ ଅଛି, ତାହେଲେ ଆପଣଙ୍କୁ ଆଙ୍ଗର ଇସ୍ୟୁଜ୍ ଆଉ ମୁଡ୍ ସୁଇଙ୍ଗସ୍ ଏଇଟା ନିହାତି ହେଉଥିବ, ହେଲା। ଆପଣ ଏଇଟା ଜଜ୍ କରିବେ। ଆପଣଙ୍କର ଇରିଟେବିଲିଟି, ଇରିଟେଟ୍ ହେଇଯିବେ, ବହୁତ ଛୋଟ ଛୋଟ କଥାରେ ଇରିଟେଟ୍ ହେଇଯିବା, ଛୋଟ ଛୋଟ କଥାରେ ରାଗିଯିବା, ରାଗକୁ କଣ୍ଟ୍ରୋଲ ନ କରିପାରିବା, ଅଧିକ ଇମୋସନାଲ୍ ହେଇଯିବା, ବେଳେବେଳେ ଅତ୍ୟଧିକ ଇମୋସନାଲ୍ ହେଇଯିବା, ଆବଶ୍ୟକତା ନଥିଲା ସେଠି ଇମୋସନାଲ୍ ହେଇଯିବା। ସୋ ଏଇସବୁ ସାଇନ୍ସ କ'ଣ ଆସେ? ଏସବୁ ସାଇନ୍ସ ଆପଣ ମେଣ୍ଟାଲ ହେଲ୍ଥ ଠିକ୍ ନାହିଁ, ସେଇଥିପାଇଁ ଏସବୁ ସାଇନ୍ସ ଆସେ। ଆପଣଙ୍କର ଆଙ୍ଗର ଇସ୍ୟୁଜ୍ ଆଉ ମୁଡ୍ ସୁଇଙ୍ଗସ୍ ନା ମେଣ୍ଟାଲ ହେଲ୍ଥ ଖରାପ ଥିଲେ ହିଁ ମୋଷ୍ଟଲି ବଢ଼ି ଚାଲେ। ଶେଷରେ ଯଦି ଦେଖିବେ ଆପଣ, କହିପାରିବା ଆମେ ଫୋବିଆଜ୍ ଅର୍ ପ୍ୟାନିକ୍ ଆଟାକ୍ସ, କୌଣସି ଜିନିଷକୁ ଅତ୍ୟଧିକ ଡରିବା, ଷ୍ଟେଜ୍ ଫିୟରିଂ ହେଇଯିବା, ଲୋକ ଦେଖିଦେଲେ 100 ଲୋକ କହିବା ପାଇଁ ଡରିବା, ସ୍ପିଚ୍ ଦେବା ପାଇଁ ଡରିବା, ବା କୌଣସି ଜାଗାରେ କାହା ସହିତ କଥା ହେବା ପାଇଁ ଡରିବା। କିଛି ଜାଗାରେ ଇଣ୍ଟେନ୍ସ ଫିୟର ହେଇଯାଏ, ଆମେ ସେ କାମକୁ ବିଲକୁଲ ହିଁ କରନ୍ତିନି, ଲାଇଫ୍ ସାରା କରିପାରନ୍ତିନି। ତ ସେଇଟା ମୋଷ୍ଟଲି ଆମର mental health programming, mental health issue ଯୋଗୁଁ ହିଁ ହୁଏ। ତ ଆମେ ଯେମିତି ପ୍ରୋଗ୍ରାମିଂ କରନ୍ତି, ଯେମିତି ସେଟ୍ କରନ୍ତି, ସେମିତି ଆମର ମେଣ୍ଟାଲ ହେଲ୍ଥ କାମ କରେ। ତ ସେ ଫୋବିଆଜ୍ ଆଉ ପ୍ୟାନିକ୍ ଆଟାକ୍ ଯେଉଁଟା ଅଛି, ତାକୁ ପ୍ରପରଲି ମ୍ୟାନେଜ୍ କରିବାର ଅଛି, ତାକି ମେଣ୍ଟାଲ ହେଲ୍ଥ ସୁସ୍ଥ ରହୁ। ସେଇଟା ଆପଣଙ୍କୁ ବି ହେଇପାରେ ବା ଆପଣଙ୍କ ସରାଉଣ୍ଡିଂସରେ ଯେଉଁମାନେ ଅଛନ୍ତି, ଆପଣଙ୍କ କଲିଗ୍ ହେଇପାରନ୍ତି, ଆପଣଙ୍କ ଫ୍ୟାମିଲି ହେଇପାରନ୍ତି, ଆପଣଙ୍କ ରିଲେଟିଭ୍ସରେ କେହି ହେଇପାରନ୍ତି। ଯଦି କନଷ୍ଟାଣ୍ଟଲି ତାଙ୍କୁ ଆଙ୍ଗର ଇସ୍ୟୁଜ୍ ଅଛି, ଯଦି ସେ ରାଗି ଯାଉଛନ୍ତି, ଇରିଟେଟ୍ ହେଉଛନ୍ତି କି ଇମୋସନାଲି ବ୍ରେକ୍ଡାଉନ୍ ହେଇଯାଉଛନ୍ତି, all of a sudden panic attack ଆସୁଛି, ତାହେଲେ ଆପଣ ଜାଣିବେ କି କେଉଁଠି ନା କେଉଁଠି ମେଣ୍ଟାଲ ହେଲ୍ଥ ଇସ୍ୟୁଜ୍ ଅଛି and it should be addressed. ଏଇଟା ଆଡ୍ରେସ୍ କରିବାର ଅଛି, ନହେଲେ କ'ଣ ହେବ? ଧୀରେ ଧୀରେ depression and then acute depression and then ବହୁତ ସାରା ଇସ୍ୟୁଜ୍ ହେବାର ଅଛି ଲାଇଫ୍ରେ। ସୋ ଏବେ ଚାଲନ୍ତୁ ଜାଣିବେ ମେଣ୍ଟାଲ ହେଲ୍ଥ ଇସ୍ୟୁଜ୍କୁ ଆଡ୍ରେସ୍ କେମିତି କରିବେ, ମାନେ କେମିତି ଭଲ କରିବେ। ସୋ ପ୍ରଥମ କଥା ହେଲା ରେକଗ୍ନାଇଜ୍ କରନ୍ତୁ। ମୁଁ ଯେମିତି କହିଲି, ଷ୍ଟ୍ରେସ୍ ଯଦି ଅଛି, ଆଙ୍ଗଜାଇଟି ଅଛି, କନଷ୍ଟାଣ୍ଟଲି ଆଙ୍ଗର ଇସ୍ୟୁଜ୍ ରହୁଛି, ଯଦି ଆପଣ ମୁଡ୍ ସୁଇଙ୍ଗସକୁ ମ୍ୟାନେଜ୍ କରିପାରୁନାହାନ୍ତି, ପ୍ୟାନିକ୍ ଆଟାକ୍କୁ ମ୍ୟାନେଜ୍ କରିପାରୁନାହାନ୍ତି, ତାହେଲେ ଆପଣଙ୍କର ମେଣ୍ଟାଲ ହେଲ୍ଥ ଇସ୍ୟୁଜ୍ ଅଛି। ରେକଗ୍ନାଇଜ୍ କରନ୍ତୁ କ'ଣ କ'ଣ ଅଛି ଆଣ୍ଡ then second step ହେଲା ଟକ୍ ଇଟ୍ ଓପନଲି। ମାନେ ଏଇଟା ଭିତରେ ରଖନ୍ତୁନି। ଏଇଟା କୌଣସି ପ୍ରକାର ଗୋଟେ ରୋଗ ନୁହଁ। ଏଇଟା ଆପଣ ଡିସ୍କସ୍ କରିପାରିବେ। ଆପଣ ଯାହା ଆପଣ ବେଷ୍ଟ ଫ୍ରେଣ୍ଡ ସହିତ ଡିସ୍କସ୍ କରିପାରିବେ, ଆପଣ ବାପାଙ୍କ ସହିତ ଡିସ୍କସ୍ କରିପାରିବେ, ମାଆଙ୍କ ସହିତ ଡିସ୍କସନ୍ କରିପାରିବେ। ଆପଣ ଯାହା ସହିତ କମ୍ଫର୍ଟେବୁଲ୍ ଅଛନ୍ତି, ତାଙ୍କ ସହିତ ଡିସ୍କସ୍ କରିପାରିବେ। କାରଣ ଡିସ୍କସନ୍ କଲେ ହିଁ ଏ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି। ବିନା ଡିସ୍କସନ୍ରେ ଏ ପ୍ରୋବ୍ଲେମର ସଲ୍ୟୁସନ୍ ନାହିଁ। ସୋ ପ୍ରଥମ କଥା ହେଲା ରେକଗ୍ନାଇଜ୍ your issues. ଦ୍ୱିତୀୟ କଥା ହେଲା ଓପନଲି ଡିସ୍କସ୍ କରନ୍ତୁ। ତୃତୀୟ ଆଉ ମେଜର ଜିନିଷ ହେଲା ସେଲ୍ଫ କେୟାର। ଆପଣ ଏକ୍ସରସାଇଜ୍ କରିବା ଆରମ୍ଭ କରିଦିଅନ୍ତୁ। ଆପଣ ଏକ୍ସରସାଇଜ୍ କଲେ ଫିଲ୍ କରିବେ ଆପଣଙ୍କର ଆଙ୍ଗଜାଇଟି, ଷ୍ଟ୍ରେସ୍ ନା ଧୀରେ ଧୀରେ ମ୍ୟାନେଜ୍ ହେବ। ସେଲ୍ଫ କେୟାର ରୁଟିନ୍ରେ ଏକ୍ସରସାଇଜ୍କୁ ଇନକ୍ଲୁଡ଼ କରନ୍ତୁ। ଭଲ ଖାଆନ୍ତୁ, ବାଲାନ୍ସ ଡାଏଟ୍ ନିଅନ୍ତୁ, ସୁସ୍ଥ ଖାଆନ୍ତୁ, ଆପଣ ଯେଉଁଟା ଭଲ ଲାଗୁଛି ସେଇଟା ଖାଆନ୍ତୁ। ଆପଣ ହବିଜ୍ କରିବା ଆରମ୍ଭ କରନ୍ତୁ। ଆପଣ ଯଦି ଭିଡ଼ିଓଜ୍ ବନେଇବା ପାଇଁ ଭଲ ପାଆନ୍ତି, ଆପଣ କ୍ରିକେଟ୍ ଖେଳିବା ପାଇଁ ଭଲ ପାଆନ୍ତି, ଆପଣ ସାଇକେଲିଂ ପାଇଁ ଭଲ ପାଆନ୍ତି, ରନିଂ ପାଇଁ ଭଲ ପାଆନ୍ତି, ଯାହା ବି ଆପଣଙ୍କୁ ଭଲ ଲାଗେ ନା, ସେଇଟା କରନ୍ତୁ। ବ୍ରିଦିଂ ପ୍ରାକ୍ଟିସ୍ କରନ୍ତୁ। ବ୍ରିଦିଂ ପ୍ରାକ୍ଟିସ୍ ଆପଣ ଯଦି କରିବା ଆରମ୍ଭ କରିବେ ନା, ଆପଣଙ୍କର ଷ୍ଟ୍ରେସ୍, ଆଙ୍ଗଜାଇଟି ପୁରା ଦୂର ହେଇଯିବ। ଗୋଟେ ସମୟ ଥିଲା ମୋର ବି ଆଙ୍ଗଜାଇଟି ଆଉ ଷ୍ଟ୍ରେସ୍ ଇସ୍ୟୁଜ୍ ଥିଲା। ମୁଁ ବ୍ରିଦିଂ ପ୍ରାକ୍ଟିସ୍ କଲି। ବ୍ରିଦିଂ ପ୍ରାକ୍ଟିସ୍ ହେଲା ପ୍ରାଣାୟାମ। ବହୁତ ସାରା ପ୍ରାଣାୟାମ ଅଛି। ପ୍ରାଣାୟାମ ଆପଣ ଯାଇକି ୟୁଟ୍ୟୁବରେ ପ୍ରାଣାୟାମ ମାରିଦେବେ ନା, ବହୁତ ସାରା ପ୍ରାଣାୟାମ ଆପଣଙ୍କୁ ମିଳିଯିବ। ଗୋଟେ ସେଥିରୁ ମୁଁ ଯଦି କହିବି ଭ୍ରାମରୀ ପ୍ରାଣାୟାମ। ଆପଣ ଭ୍ରାମରୀ ପ୍ରାଣାୟାମ କରିକି ଦେଖନ୍ତୁ। 11 ଥର ଖାଲି ହମିଂ ସାଉଣ୍ଡ କରିବେ, ଆଖି ବନ୍ଦ କରିକି, କାନ ବନ୍ଦ କରିକି, ଆପଣ ଜାଣିପାରିବେ କି ଆପଣଙ୍କର ଷ୍ଟ୍ରେସ୍ କେତେ ଲେଭେଲରେ ମ୍ୟାନେଜ୍ ହେଉଛି। ଗୋଟେ ହେଲା ଭ୍ରାମରୀ ପ୍ରାଣାୟାମ ମୁଁ କହିଲି। ଆପଣ ସର୍ଚ୍ଚ କରିକି ଦେଖନ୍ତୁ ପ୍ରାଣାୟାମ କ'ଣ କ'ଣ ଅଛି।
ୟୋଗା କରନ୍ତୁ, ମେଡ଼ିଟେସନ୍ କରନ୍ତୁ। ଏଇଟା ଆପଣଙ୍କୁ ହେଲ୍ପ କରିବ ଷ୍ଟ୍ରେସ୍, ଏଙ୍ଗଜାଇଟି, ଡିପ୍ରେସନ୍ରୁ ବାହାରକୁ ବାହାରିବା ପାଇଁ। ଆପଣଙ୍କୁ ଯଦି ଲାଗୁଛି କି ଆପଣ ଏସବୁ କଲା ପରେ ବି ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଉନି, ତାହେଲେ ଆପଣ ଗୋଟେ ମେଣ୍ଟାଲ ହେଲ୍ଥ ପ୍ରଫେସନାଲକୁ ଦେଖା କରନ୍ତୁ। ଆପଣ ଗୋଟେ ସାଇକୋଲୋଜିଷ୍ଟ ପାଖକୁ ଯାଇପାରିବେ, କାଉନସିଲର ପାଖକୁ ଯାଇପାରିବେ, ସାଇକାଟ୍ରିକ୍ ସୋସିଆଲ ୱାର୍କର ପାଖକୁ ଯାଇପାରିବେ। ତାଙ୍କ ସହିତ କଥା ହେଇପାରିବେ। ତାଙ୍କ ପାଖରେ ପ୍ରୋବ୍ଲେମର ସଲ୍ୟୁସନ୍ ମିଳିବ। ସେମାନେ ଆପଣଙ୍କୁ କାଉନସିଲିଂ କରିବେ, ଆପଣଙ୍କୁ ସଲ୍ୟୁସନ୍ ପ୍ରୋଭାଇଡ଼ କରିବେ। We should support each other. ଏଇଟା ଏମିତି ଗୋଟେ ପ୍ରୋବ୍ଲେମ୍, ଆମେ ଜଣେ ଯଦି ଅନ୍ୟ ଜଣକୁ ସପୋର୍ଟ ନ କରିବା, ଜଣେ ଅନ୍ୟ ଜଣଙ୍କର ଯଦି ପ୍ରୋବ୍ଲେମକୁ ଆଇଡେଣ୍ଟିଫାଏ ନ କରିବା, ହେଲ୍ପ ନ କରିବା, ପ୍ରୋବ୍ଲେମ୍ ସଲ୍ଭ କରିପାରିବା ନାହିଁ। ତ ଏଇଟା ଆମର ରେସ୍ପନ୍ସିବିଲିଟି। ଆମେ ଯଦି କାହାକୁ ଜଣକୁ ଦେଖୁଛନ୍ତି ଏ ପ୍ରୋବ୍ଲେମରେ, ତାକୁ ହେଲ୍ପ ପ୍ରୋଭାଇଡ଼ କରିବା, ତାକୁ ସପୋର୍ଟ ପ୍ରୋଭାଇଡ଼ କରିବା। Last but not the least, breaking the stigma. ଏ ଯେଉଁ ଗୋଟେ ନାହିଁ କି ମେଣ୍ଟାଲ ହେଲ୍ଥ ପ୍ରୋବ୍ଲେମକୁ ଆମେ ଯଦି ଡିସ୍କସ୍ କରିଦେବା ଆଉ ଲୋକ ଆମକୁ ଜଜ୍ କରିବେ, କେହି କିଛି ଜଜ୍ କରିବାର ନାହିଁ। ଓପନଲି ଡିସ୍କସ୍ କରନ୍ତୁ। ହଁ, କୁହନ୍ତୁ, "I am depressed, ମୋର ଇସ୍ୟୁଜ୍ ଅଛି, ମୁଁ ଟେନସନ୍ରେ ଅଛି, ମୁଁ ଫ୍ରଷ୍ଟ୍ରେସନ୍ରେ ଅଛି, ମୋର ଟିକେ ଏଙ୍ଗଜାଇଟି ଆଟାକ୍ ଆସେ।" ମୁଁ ଶୁଣିଛି, ଦେଖିଛି, ଲୋକ କାଉନସିଲର ପାଖକୁ ଯାଉଛି ମାନେ ଲୁଚେଇକି ଯାଆନ୍ତି। ଲୁଚେଇକି କାହିଁ ଯିବାର ଅଛି? କିଛି ଆବଶ୍ୟକ ନାହିଁ। ଆପଣଙ୍କର ଇସ୍ୟୁଜ୍ ଅଛି, ଯେମିତି ଆପଣଙ୍କର ନର୍ମାଲ ବାକି କିଡ଼ନୀ ପ୍ରୋବ୍ଲେମ୍, ଡକ୍ଟର ପାଖକୁ ଯାଉଛନ୍ତି, ଆପଣ କହିଦେଉଛନ୍ତି ନା ଡକ୍ଟର ପାଖକୁ ଯାଉଛି ବୋଲି। ଆପଣଙ୍କ ଲିଭର ପ୍ରୋବ୍ଲେମ୍, ଯାଉଛନ୍ତି ନା ଡକ୍ଟର ପାଖକୁ, କହୁଛନ୍ତି ଡକ୍ଟର ପାଖକୁ ଯାଉଛି ବୋଲି, ଲୁଚିକି ଯାଉନାହାନ୍ତି ନା। ତ ସେମିତି ବଡ଼ିରେ ଯେମିତି ରୋଗ ଅଛି, ମାଇଣ୍ଡରେ ବି ସେମିତି ରୋଗ ଅଛି। ମାଇଣ୍ଡରେ ଯଦି କିଛି ରୋଗ ଆସିଲା, ଆମେ ଯିବା, ମାଇଣ୍ଡରେ ଯିଏ ପ୍ରଫେସନାଲ୍ ଅଛନ୍ତି ତାଙ୍କୁ ଦେଖା କରିବା। ତ ଏଇଟା ଗୋଟେ ବଡ଼ ଇସ୍ୟୁ କରିବା ନାହିଁ ଆଉ ବଡ଼ କିଛି ଭାବିବାର ନାହିଁ। ଏଇଟା ଆରାମସେ କ୍ୟୁରେବଲ୍ ଜିନିଷ, କ୍ୟୁର୍ ହେଇଯିବ। ମୁଁ ଆଶା କରେ ଆପଣଙ୍କୁ ମେଣ୍ଟାଲ ହେଲ୍ଥ କ'ଣ, ମେଣ୍ଟାଲ ହେଲ୍ଥ ଇସ୍ୟୁଜ୍ କ'ଣ ବୁଝେଇ ପାରିଲି ଭଲସେ। ଆଉ ଏକ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। Till then, bye, have a very good day. Thank you so much for watching.